ନମସ୍କାର। ଆଜି ଆମେ ଜାଣିବା ଯେ ମାତୃଶକ୍ତି ପୀଠରେ ଆମିଷ କ'ଣ ପାଇଁ ଭୋଗ ହେଉଛି, କ'ଣ ପାଇଁ ସେଠାରେ ବଳି ପ୍ରଦାନ କରାଯାଇଥାଏ, କ'ଣ ପାଇଁ ସେଠାରେ ଏଭଳି କାର୍ଯ୍ୟ କରାଯାଇଥାଏ। ଆମ ମନରେ ବହୁତ ପ୍ରଶ୍ନ ଉଠୁଥାଏ, ସମସ୍ତେ ମନରେ ବି ସେଇ ପ୍ରଶ୍ନ ଉଠୁଥିବ ଯେ କ'ଣ ଗୋଟେ ଜୀବର ବଧ କରାଯିବା ଉଚିତ କି? କ'ଣ ଆବଶ୍ୟକତା ରହିଅଛି, କ'ଣ ରହିଅଛି ତା'ର କାର୍ଯ୍ୟ, କ'ଣ ରହିଅଛି ତା'ର ମର୍ମ, ସେ ସମ୍ବନ୍ଧରେ ଆଜି ବିଶଦ ଭାବରେ ଆଲୋଚନା କରିବା। ଆମେ ପୁରୁଣା ଯୁଗକୁ ଯିବା, ଯେଉଁ ସମୟରେ ଆମ ଭଳି ସରଞ୍ଜାମ ନଥିଲା। ବର୍ତ୍ତମାନ ଯେଉଁଭଳି ଆମେ ସୁସ୍ୱାଦୁକର ଖାଦ୍ୟ କରିପାରୁଛନ୍ତି, ଯେମିତି ବାହାରୁ ଜିନିଷ ଆଣିପାରୁଛନ୍ତି, ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା ରହିଅଛି ଏବଂ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସବୁ ଜିନିଷ ଯାଇପାରୁଛି, ସେଭଳି ଆଗରୁ ନଥିଲା। ଜଙ୍ଗଲରେ ସମସ୍ତେ ରହୁଥିଲେ। ଜଙ୍ଗଲରେ ରହି ଯାହା ଜଙ୍ଗଲରେ ମିଳୁଥିଲା ସେଇ ଜିନିଷକୁ ସେମାନେ କାମରେ ଲଗାଉଥିଲେ, ସେଇ ଜିନିଷରେ ଖାଉଥିଲେ। ଖାଦ୍ୟ ସେଇ ଜଙ୍ଗଲର ଜିନିଷ ଥିଲା। ସେମାନେ ସେଇଭଳି ମାରି ଜଙ୍ଗଲ ଜୀବଜନ୍ତୁମାନଙ୍କୁ ସେମାନେ ଭକ୍ଷଣ କରୁଥିଲେ। ଫୁଲ ଫଳ ଯାହା ବି ରହିଥିଲା ଜଙ୍ଗଲରେ, ସେଇ ଅନୁସାରେ ସେମାନେ ଚଳୁଥିଲେ। କାଳକ୍ରମେ ସମୟ ବଦଳିଲା, ମନୁଷ୍ୟ ସଭ୍ୟତାକୁ ଆସିଲା ଏବଂ ଧୀରେ ଧୀରେ ମନୁଷ୍ୟ ଅନ୍ୟ ଉପାୟରେ ଖାଦ୍ୟକୁ ରନ୍ଧନ କରି ଅଗ୍ନି ସାହାଯ୍ୟରେ ସେ ତାହାକୁ କର୍ମରେ ଲଗାଇଲା। କିନ୍ତୁ ଆଦିମ ଯୁଗରେ ଯେତେବେଳେ ବି କୌଣସି ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପଡ଼ୁଥିଲା, ଯୁଦ୍ଧକ୍ଷେତ୍ର କହିଲେ ତ ହେବ ନାହିଁ, ଗୋଟେ ଗୋଷ୍ଠୀ ବା 10 15 ଜଣ, 8 ଜଣ, 10 ଜଣ ଲୋକ ଗୋଟେ ସାଙ୍ଗରେ ରହୁଥିଲେ ଗୋଟେ ଜଙ୍ଗଲରେ ଗୋଟେ ଜାଗାରେ, ଆଉ 10 ଜଣ 8 ଜଣ ଗୋଟେ ଜାଗାରେ ରହୁଥିଲେ, ଆଉ 15 ଜଣ ଆଉ ଗୋଟେ ଜାଗାରେ ରହୁଥିଲେ। ସେ ଗୋଟେ ଜାଗାର ଯେଉଁ ମାନବମାନେ ଅନ୍ୟ ସ୍ଥାନକୁ ଯେତେବେଳେ ଶିକାର କରିବାକୁ ଯାଉଥିଲେ, ଯେତେବେଳେ ସେ ଜାଗାର ଲୋକମାନେ ସେ ଦେଖୁଥିଲେ ଯେ ଏଠି ଆମକୁ ଶିକାର କରିବାକୁ ଆଉଛି, ସେ ତା ଉପରେ ଡେଇଁ ପଡ଼ୁଥିଲେ ଯୁଦ୍ଧ କରିବା ପାଇଁ। ସେଇଟାକୁ ଯୁଦ୍ଧ କରିବାକୁ କହୁଥିଲେ। କ'ଣ ନା ଖାଦ୍ୟ ନିମନ୍ତେ ଯୁଦ୍ଧ ହେଉଥିଲା ସେତେବେଳେ, ଯେ ଆମ ଏଇ ଏରିଆରେ ଆମକୁ ଏତିକି ଖାଦ୍ୟ ଅଛି, ଆମେ ଅଲଗା ଏରିଆରେ ପଶିବା ନାହିଁ, ସେ ଏରିଆର ଲୋକମାନେ ଆମ ଏରିଆକୁ ଆସିବେ ନାହିଁ। ଏସବୁ ଜିନିଷ ପାଇଁ ସେତେବେଳେ ଯୁଦ୍ଧ ଲାଗୁଥିଲା। ଏବଂ ସେ ଯୁଦ୍ଧ କ୍ଷେତ୍ରକୁ ଯେତେବେଳେ ଆମେ ଜାଣିକି ଗୋଟେ ଅସୁବିଧା ହେଇଛି, ଆମେ ଯାଉଛନ୍ତି ଗୋଟେ ଜାଗାକୁ, ତ ଆମେ କାହାକୁ ନା ସେତେବେଳେ କ'ଣ କରୁଥିଲେ ନା ସେମାନଙ୍କର ଗୋଟେ ଅଧିଷ୍ଠାତ୍ରୀ ଦେବୀ ରହିଥିଲା। ଦେବୀ କହିଲେ ଶକ୍ତି। ସବୁବେଳେ ଦେବୀ ମାନେ ଶକ୍ତି ରହିଛି, ଦେବୀଙ୍କ ପାଖରେ ଶକ୍ତି ରହିଥାଏ। ଦେବୀମାନଙ୍କୁ ପୂଜା କରିବାର ମୁଖ୍ୟ କାରଣ ରହିଥାଏ ଯେ ଶକ୍ତି ପ୍ରାପ୍ତ ହେବା। ତ ଯେବେ ଯେବେ ଇତିହାସରେ ବି ଯୁଦ୍ଧ ଲଢ଼ା ହେଇଛି, ସେତେବେଳେ ଶକ୍ତିର ଦରକାର, ଯେତେବେଳେ ଶକ୍ତିର ଆବଶ୍ୟକତା ରହିଅଛି, ସେତେବେଳେ ଦେବୀ ପୂଜନ କରାଯାଇଅଛି। ରାମାୟଣରେ ବି ଦେବୀ ପୂଜା କରାହେଇଛି, ସମସ୍ତ ଯୁଗରେ ବି ଦେବୀ ପୂଜା କରାହେଇଛି। ଦେବୀ ପୂଜା କରିବାର ମୁଖ୍ୟ କାରଣ ସେମାନଙ୍କ ପାଖରେ ଶକ୍ତି ରହିଥାଏ। ଦେବୀମାନଙ୍କର ଶକ୍ତିରେ ପୁରୁଷମାନେ ଶକ୍ତିବାନ ହୋଇଥାନ୍ତି। ତେଣୁ ଦେବୀଙ୍କୁ ଶକ୍ତି କୁହାଯାଏ ଏବଂ ପୁରୁଷଙ୍କୁ ଶକ୍ତିମାନ କୁହାଯାଏ। ତାର କାରଣ ହେଉଛି ଏଇଆ, ସେମାନଙ୍କ ପାଖରେ ଶକ୍ତି ରହିଅଛି, ସେମାନଙ୍କ ଶକ୍ତିରେ ପୁରୁଷ ବଳିଆନ ହୋଇଥାଏ। ତେଣୁ ସେମାନଙ୍କ ଶକ୍ତିର ଆବଶ୍ୟକତା ରହିଅଛି। ଯେତେବେଳେ ଶକ୍ତି ପ୍ରାପ୍ତ ହୋଇ ଇଏ ସେ ଜାଗାକୁ ଜୟ କଲା ବା ସେ ଜିନିଷକୁ ସେ ଲୋକଙ୍କୁ ସେଠାରୁ ଘୋଡ଼େଇ ଦେଲା, ସେ ଘୋଡ଼େଇଲା ପରେ ସେ ଯେଉଁ ଶିକାର କରୁଥିଲା, ସେ ଶିକାରରୁ ଆଣିକି ଯେହେତୁ ସେଇ ଯେଉଁ ଶକ୍ତିକୁ ସେ ମାଗିକି ସେ ଜାଗାକୁ ଯାଇଥିଲା ବା ପ୍ରଣାମ କରିକି ବା ମୁଣ୍ଡ ନୁଆଇକି ସେଠିକି ଯାଇଥିଲା, ତେଣୁ ସେ ଶକ୍ତି ପାଖରେ ଆସିକି ସେ କିଛି ତାର ଖାଦ୍ୟରୁ ତାଙ୍କୁ ପ୍ରଦାନ କରିକି ତାର ନିଜେ ତା ପରିବାର ବା ତାର ଯେଉଁ ଲୋକମାନେ ଥାଆନ୍ତି ତାଙ୍କ ସହିତ ସେ ଚଳେ। ତେଣୁ ସେଇ ଯେଉଁ ପ୍ରଦାନ କରୁଥିଲା ସେଇ ଯେଉଁ ଆଦିମ ଯୁଗରୁ ସେଇ ଯେଉଁ ଶକ୍ତିଙ୍କ ପାଖରେ, ସେଇଟା ଆଜି ପର୍ଯ୍ୟନ୍ତ ରହିଆସିଛି। ସେ ଆଦିମ କାଳରୁ ସେଇଟା ରହିଆସି, ସେଇଟା ଶିକାର ଭାବରେ ସେତେବେଳେ ସେ ଯେହେତୁ ଆମେ ଏଭଳି ସଭ୍ୟତା ନଥିଲା ସେତେବେଳେ, ରୋଷେଇ କରି ହେଉନଥିଲା ସେତେବେଳେ, ସିଧା କଞ୍ଚା ମାଂସ ହିଁ କେବଳ ଦିଆଯାଉଥିଲା। ତେଣୁକରି ସେ ସେଇ ଶିକାର କରିକି ସେଟାକୁ ଦେଉଥିଲା। କିନ୍ତୁ ଆଜି ଯୁଗରେ ସେଟା ସେଭଳି ଗ୍ରହଣୀୟ ହେଇପାରିବ ନାହିଁ, କାରଣ ସେ ଜିନିଷ ଆଉ ବର୍ତ୍ତମାନ ନାହିଁ। ବର୍ତ୍ତମାନ ତ ଆମେ ଫଳମୂଳ ସବୁଆଡ଼େ ମିଳୁଛି, ଆମେ ଅଲଗା ଜିନିଷ ବି ଠାକୁରଙ୍କୁ ଲଗାଇ ପାରିବା, ଯାହା ବି ଆମେ ଲଗେଇ ପାରିବା। କିନ୍ତୁ ଆମେ ସେ ଶିକାର କରିକି ସେ ପ୍ରାଣୀ ବଦ୍ଧ କରିକି କାହିଁ ଲଗେଇବା? ବର୍ତ୍ତମାନ ସଭ୍ୟତାକୁ ଆସିଛି, ଆମେ ଯେଉଁ ଯୁଗରେ ଚଳୁଛନ୍ତି ସେଇ ହିସାବରେ ଆମେ କାର୍ଯ୍ୟ କରିବା।
ଆମେ ସଭ୍ୟତାକୁ ଆସି ଆମେ ସଭ୍ୟ ସମାଜରେ ଚଳି ଆମେ ଯଦି ଏଭଳି କାମ କରିବା, ଆମେ ଶିକାର କରିକି ଜୀବ ଯେଉଁ ଜୀବଟିକି ହତ୍ୟା କରିକି ଆମେ ଯଦି ତାଙ୍କୁ ଲଗେଇବା, ଏଇଟା ଠିକ୍ କଥା ନୁହେଁ। ତାପରେ ଆଉ ଗୋଟେ କଥା କହିବି ଯେ ବଣ ଜଙ୍ଗଲରେ ଥିଲାବେଳେ ଯେତେବେଳେ ତପସ୍ୟା କରୁଥିଲେ, ସେତେବେଳେ ତ ସେଭଳି ଯନ୍ତ୍ର ନଥିଲା ଯେ ତାଙ୍କର ଦାଢ଼ି କ୍ଷୀର କରିବା ପାଇଁ, ତାଙ୍କର ନିଶ କାଟିବା ପାଇଁ, ସେସବୁ ଜିନିଷ ନଥିଲା ନା। ତେଣୁ ସେମାନେ ଯୁଗ ଯୁଗ ତପସ୍ୟା କରୁଥିଲେ, ଯେତେବେଳେ ତାଙ୍କର ଦାଢ଼ି ବଢ଼ି ଯାଉଥିଲା, ନିଶ ବଢ଼ି ଯାଉଥିଲା, ସେଭଳି ହେଉଥିଲା, ତାଙ୍କର କେଶ ବି ବଢ଼ି ଯାଉଥିଲା। କିନ୍ତୁ ଆଧୁନିକ ଯୁଗରେ ତ ଯନ୍ତ୍ର ଉଦ୍ଭାବନ ହେଲାଣି। ତ ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ରହିବା, ଆମେ ଯଦି ଆମର ଶରୀରକୁ ସଠିକ୍ ଭାବରେ ରଖିବା, ତାହେଲେ ଆମ ଶରୀରର ରୋଗ ହେବ ନାହିଁ, ଆମ ଶରୀରର ଯେଉଁ ଅସୁବିଧା ରହୁଛି ସେ ଅସୁବିଧା ଆଉ ରହିବ ନାହିଁ। ଆମେ ଯଦି ଅଳିଆ ଆବର୍ଜନା ରହି ଅପରିଷ୍କାର ରହିବା, ତାହେଲେ ନିଶ୍ଚିତ ଭାବରେ ଆମ ଶରୀରର ରୋଗ ହେବ ଏବଂ ଆମେ ଭୁଲରେ ପଡ଼ିବା। ତେଣୁ ଦିବ୍ୟତା କ୍ଷେତ୍ରରେ ମଧ୍ୟ ସେଇଆ। ଆମେ ଯେତେବେଳେ ଗୋଟେ ଠାକୁର ପୂଜା କରିବାକୁ ଯାଉଛନ୍ତି, ଆମେ ଯେତେବେଳେ ଗୋଟେ ଠାକୁରଙ୍କ ସ୍ଥାନକୁ ଯାଉଛନ୍ତି, ସେ ସ୍ଥାନର ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର, ସେ ସ୍ଥାନର ଠିକ୍ ଜିନିଷ ହେବା ଦରକାର, ସେ ସ୍ଥାନରେ ସବୁବେଳେ ସବୁଦିନ ପୋଛା ହେବା ଦରକାର, ତାକୁ ସଫା ରଖିବା ଦରକାର, ତା ଦେହରେ ଝାଡ଼ୁ ଲାଗିବା ଦରକାର, ସେସବୁ ଜିନିଷ ହେବା ଦରକାର। ପରିଷ୍କାର ପରିଚ୍ଛନ୍ନ ଦ୍ୱାରା ହିଁ ଦିବ୍ୟତା ଆସେ। ଯଦି ପରିଷ୍କାର ପରିଚ୍ଛନ୍ନ ନାହିଁ, ଯଦି ସୁଗନ୍ଧତା ନାହିଁ, ଫୁଲ ପୁଷ୍ପ କାହିଁକି ପ୍ରଦାନ କରାହେଉଛି ଠାକୁରଙ୍କ ପାଖରେ? କେବଳ ସୁଗନ୍ଧତା ପ୍ରଦାନ କରିବା ପାଇଁ। କାହିଁକି ଧୂପ ଲଗାଯାଉଛି, କାହିଁକି ଅଗରବତୀ ଲଗାଯାଉଛି, କାହିଁକି ଝୁଣା ଦିଆହେଉଛି? ସେ ପରିବେଶକୁ ଏକ ସୁଗନ୍ଧ ପ୍ରାପ୍ତ କରିବା ପାଇଁ। ଏଇଟା ହେଉଛି ପ୍ରକୃତ ସତ୍ୟ। ତେଣୁ ଆମେମାନେ ଯେଉଁ ନେଇକି ଫୁଲଟିକି ଗୋଟେ ଠାକୁରଙ୍କ ମୁଣ୍ଡରେ ଖୋଜୁଛନ୍ତି, ସେଇଟା ମଥାରେ କେବେ ଠାକୁରଙ୍କର ଦିଆଯାଏ ନାହିଁ, ପାଦରେ ଦିଆଯାଏ ଫୁଲ। ତ ଆମେମାନେ ଏସବୁ ପୂର୍ବପୁରୁଷମାନେ ଯାହା କହିଛନ୍ତି, ଆମେ ଟିକେ ଧୀରେ ଧୀରେ ତାକୁ ପରିବର୍ତ୍ତନ କରିଦେଉଛନ୍ତି। ପରିବର୍ତ୍ତନ କଲା ପରେ ଆମ ପିଢ଼ି ବାଇ ପିଢ଼ି ପରିବର୍ତ୍ତନ ହେଇ ଚାଲୁଛି। ତେଣୁ ଏଇଟା ଯେଉଁଟା ସଠିକ୍ ସେଇଟା କରିବା କଥା, ଯେଉଁଟା ଭୁଲ ସେଇଟା କରିବା କଥା ନୁହେଁ। ତ ସଠିକତା ଦେଖେଇବ କି? ଆଜିକାଲି ସମସ୍ତେ ଯିଏ ସଠିକ୍ ମାର୍ଗ ଆପଣଙ୍କୁ ଦର୍ଶନ କରିବ, ସିଏ ତ ମାୟାରେ ବାୟା ନା। ତାର ଯେଉଁ ମାୟାର ବାୟା ଦେଖିକି ଆମେମାନେ ଯେଉଁ ଆଧୁନିକ ସମାଜର ଲୋକମାନେ, ଯୁବପିଢ଼ିମାନେ ସବୁ ଭୁଲ ଚିନ୍ତା କରୁଛନ୍ତି। କାରଣ କିଏ ଗୋଟେ ସଠିକ୍ ମାର୍ଗ ଦେଖେଇବା ଲୋକ ଯଦି ଗୋଟେ କିଏ ମାୟାରେ ପଡ଼ିକି ଭୁଲ କରିଦେଇଛି, ସେଇ ଭୁଲକୁ ସେମାନେ ଦେଖେଇକି ସେମାନେ ଯୁବପିଢ଼ିମାନେ ସେ ଭୁଲ କରିବାକୁ ମଧ୍ୟ ପଛଉନାହାନ୍ତି। କାରଣ କେଉଁ ବାବା ତ କହିପାରିବାନି ଆମେ, କେଉଁ ପୁରୁଷ ପାଖକୁ ଯାଇକି ଯଦି ଆମେ ଅସୁବିଧାରେ ପଡ଼ିଛନ୍ତି, ତା ମାନେ ନୁହେଁ ଯେ ଏ ସଂସାର ସବୁ ପୁରୁଷ ଖରାପ। ଏସବୁ ଜିନିଷ ନୁହେଁ। ଆମେ କେଉଁ ଗୋଟେ ଲୋକକୁ ଭୁଲ ପାଇଁ ଆମେ ସାରା ସଂସାରକୁ ବଦନାମ କରିପାରିବା ନାହିଁ, ଏ ସଂସାରକୁ ଆମେ ବଦନାମ କରିପାରିବା ନାହିଁ। ଏସବୁ ଜିନିଷ ଭୁଲ। ତେଣୁ ଆମେ ସଠିକତାକୁ ଯିବା, ସଠିକତାକୁ ଜାଣିବା, ସଠିକତାକୁ ଗ୍ରହଣ କରିବା।